ଯିବା ପଥି ବନଗିରି କରି ନିରୀକ୍ଷଣ। ଗୟା ତୀର୍ଥେ ପରବେଶ ହେଲେ ତିନି ଜଣ। ସେ ସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ଭେଟିଲେ ସମସ୍ତେ। ସେମାନେ ଆସିବା ଦେଖି ବୁଝିଲେ ଶ୍ରୀରାମ। କୁହ ବିପ୍ରେ, ଏ ସ୍ଥାନଟି ଅଟେ କେଉଁ ସ୍ଥାନ?
କକେଇ। ପିଲେମାନେ, ଏମାନେ କିଛି ଜାଣିନାହାନ୍ତି କୋଉ ଜାଗା।
ନାଇଁ ରେ ବାପା।
ତାଙ୍କୁ ଭଲରେ ଖୁର ଲଗେଇବା, ଏମିତି ଖୁର ଲଗେଇବା ପିଲେ ଅଖାକୁ ଧୋଇବେ, ଏଇ ବ୍ରାହ୍ମଣ ମାନଙ୍କର ଗୁଣକୁ ଗାଇବେ। ଆଁ?
ହଁ।
ହଁ।
ଆଉ ବ୍ରାହ୍ମଣ ବୋଇଲେ ଅଟେ ଗୟା ତୀର୍ଥ। ଏତେ ପିଣ୍ଡ ଦାନ ଦେଲେ ହୋଇବ କୃତାର୍ଥ।
ତାହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଆଚ୍ଛା, କୁହାଗଲା ସିଏ ନାତୁଣୀ ମୋର ନାତିଆ, ଆଇଲୁ ଟିକେ ମୋ ପାହାକୁ ଆଇଲୁ, ଲାଗିବ। ଆଚ୍ଛା, ନଡ଼ିଆଟାକୁ ବାହାର କଲୁ।
ଆଗ ତା ସହିତ ମୋର ବାହାଘରଟା କରିଦଉନ।
ବାହାଘର ତମର ଆଗ ପିଣ୍ଡ ଦାନ ହେଇସାରୁ, ତାପରେ ବାହାଘର ଦକ୍ଷିଣା ଫକ୍ଷିଣା ମିଳିଲେ। ହଁ, ନଡ଼ିଆଟାକୁ ବାହାର କରିକି ଥୁଅ।
ନାହିଁ, ଭଙ୍ଗା ନଡ଼ିଆ ଖାଇ ଦେଇଛି, ଆଉ ଟିକେ ଖାଇବା।
ଏଇଟା କୁଆଡେ ଆଇଛି ସବୁ? ହଉ, ଫୁଲ ଆଣେ, ଫୁଲ।
କଦଳୀ ପତ୍ର ଆଣିଛି।
ହଁ, ସବୁ ଅଛି କଦଳୀ ପତ୍ର। ଆଚ୍ଛା, କୁଶବଟୁ କରିବାକୁ ପାଳ ପୁଞ୍ଜାକ ଆଇଲୁ, ମିଳିଲାନି ତ?
ଏଇଟା ମୁଁ ଛେଳି ଆଗରେ ପକେଇ ଦେଇଛି, ସେ ଚୋବଉଛି।
ଛେଳି ଆଗରେ ପକେଇଛୁ? ହଉ, ତାଙ୍କୁ ଦେ, ଫୁଲରେ କରିଦବା ଆଉ। ହଉ, ଠିକ ଅଛି। ହଁ, ଓମ୍ ନମ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ଓମ୍ ଗଙ୍ଗେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ ହେ ପିଣ୍ଡ ଦାନ ସଂକଳ୍ପ ବିନିଯୋଗ। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଚ୍ଛା ପିଲାମାନେ, ଆଚ୍ଛା ତମ ଓଲ।
ଆଉ ସିନ୍ଦୁର ପିନ୍ଧଣା।
ଇଏ ତ ବରଣମାଳା ପକେଇଲାଣି କିରେ? ଆବେ ବସ ଯେ।
ଆଚ୍ଛା, ତମ ପିତୃପୁରୁଷଙ୍କର ନାମ କହିଲ। ତମ ପିତୃପୁରୁଷଙ୍କର ନାମ କଣ ହେଲା?
ଦଶରଥ।
ଦଶରଥ। ଆଚ୍ଛା, ଏଇଠି ଦିଅ ପାତ୍ରୀ, ଧର ପାତ୍ରୀ, ଏଇଠି ଷ୍ଟୋପେ ଦିଅ। ହଁ।
ଆରେ ପୁଅ, କଣ କହିଲୁ?
ଷ୍ଟୋପେ। ହଁ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ? ଅଜ। ଅଜ, ଦି ଷ୍ଟୋପା ଦିଅ। ହଁ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କ ନାମ? ରଘୁ। ଆଚ୍ଛା, ତିନି ଷ୍ଟୋପା ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ?
ଜଗନ୍ନାଥ।
ଆଉ ଆସିନି ଆଙ୍କୁ। ଜଗନ୍ନାଥ ଦେବ, ଚାରି ଷ୍ଟୋପା ଦିଅ।
ଚୋପା, ଚାରି ଚୋପା।
ଚାରି ଷ୍ଟୋପା, ହଁ। ଓମ୍ କେ କଟକଟ ମନ୍ତ୍ରସ୍ୟ ଆଟିକା ଛନ୍ଦଣ ଏ ସାରୁ ମୁରେ ମୁରେ ଦୁଚି। ପିଣ୍ଡ ଦାନ ଶେଷ ହେଲା। ହଁ, ସବୁ କାର୍ଯ୍ୟ ସୁରୁଖୁରୁରେ ଶେଷ ହେଲା। ଆଚ୍ଛା କକେଇ, ଓ ପଛରେ କୁଆ ଆଇଛ ସବୁ? ହଁ, କଣ ହେଲା?
କହୁଛି ଆଗକୁ ଗଲେ ପାଇଁ।
ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବାହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହି ରଘୁରାଣ ଜି, ସେହି ରଘୁରାଣ। ପିତୃକ୍ରିୟା ଶେଷ କରି ସେଠାରୁ ଚଳିଲେ। ଅନଙ୍ଗ ନରେନ୍ଦ୍ର କହେ, ଅନଙ୍ଗ ନରେନ୍ଦ୍ର କହେ, ପଥ ଗାଳିଲେ ହେ, ପଥ ଗାଳିଲେ।
ଆରେ ବାପା, ଆରେ ଶ୍ରାଦ୍ଧ ତ ସରିଲା।
ହଁ।
ଦକ୍ଷିଣା ନ ଦେଇ କଣ ପଳେଇବାକୁ ଚାହିଁଛନ୍ତି?
ଦେଖ, ଏପଟେ ଜଗେ ପଳଉଛି।
ଜଗେ ଜଗେ ଜଗେ।
ହେ ଗୋରା ଟୋକାଟା ପଳେଇଛି, ଏପଟେ ଜଗେ।
କୋଉଟା?
ହେଇଟା ଚୋର ଭଳିଆ ହଉଛି।
ନାଲି।
ହଁ? ଜଗେ।
ରଙ୍ଗ ଛଡେଇ ଦେବି। ଦକ୍ଷିଣା ନ ପାଇଲେ କି ଛାଡୁଛି?
ଆମେ ତମର ଶ୍ରାଦ୍ଧ କଲୁ, କିଛି ଅସୁବିଧା ନାହିଁ, ଆମ ଦକ୍ଷିଣା ଦେଇକି ତୁମେ ଯା।
ହଁ?
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ଆରେ ବାପା, ଇଏ କଣ ନାହିଁ କହୁଛି?
ଦେବେ ମ।
ଆଉ ଛାଡ଼ିଦେବି ମୁଁ।
ନାହିଁ କରିବେ, ଦେବେ।
ଦେବେ ଦେବେ ଦେବେ। ଆଉ ବ୍ରାହ୍ମଣ ଉଚେ ଅସୀନ କହନ୍ତି ଏ।
ଧନ ପୂର୍ବ ଅଯୋଧ୍ୟା ରାଜା।
ସୀତାଙ୍କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଥ ନିରୋଧିଲେ। ଲକ୍ଷ୍ମଣଙ୍କୁ ଚାହିଁ ରାମ କୁହନ୍ତି ଏ ସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
ଆଉ ଭଲା ପଳାଇନା ବୋଲି ବିପ୍ରେ ଡାକ ଦିଅନ୍ତି, କାହିଁ ଚୋରାଇ ଆଣିଛ ବିଟପି ଯୁବତୀ? ବେଶ କଟକରେ ଯହିଁ ରହି ନ ପାରିଲା, ଏ ଘେନି ଯେ ଅରଣ୍ୟରେ ଆସିବା ସକଲା। ଲାଜ ନାହିଁ ତୁମ ମୁଖ ଶିରେ ଜଟା ବାନ୍ଧି, ବିଭୂତି ମାରିଛ ପୁଣି କଷା ବସ୍ତ୍ର ପିନ୍ଧି। ନିଶ୍ଚୟ ଚୋରରେ ତୁମେ ଅଟ ଭାଇ ବେନି, ରାଜପୁତ୍ର ବୋଲି ମୁଖେ ହେଉଛ ବଖାଣି।
ଶ୍ରୀରାମ ବୋଇଲେ କପେ ବ୍ରାହ୍ମଣଟି ନୁହଁ, ନିଶ୍ଚୟ ତସ୍କର ତୁମ୍ଭେରେ ପଥ ଜଗିଥା। ପିନ୍ଧିଲା ବସନ ଯହୁଁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସ୍ତ୍ର ନ ପଢ଼। ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯେ ଆସିଲା ବଳ ଧରି ତାହାଙ୍କୁ ଲୁଟିଲ। ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଳାରେ ଲକ୍ଷେ ଅରଜିଲେ ଲକ୍ଷେ ନହିବ ପ୍ରାପତ, ଏମନ୍ତ ସାପ୍ୟକୁ ଦେଲେ ଗଜେ ରଘୁନାଥ।
କକେଇ, ସିଏ ଦବା ନବାରେ କିଛି ଅସଜ କରୁନାହାନ୍ତି।
ଆଉ କିଏ କରୁଛି?
ଯାହା ହେଲେ ଇଏ ରାମଚନ୍ଦ୍ର ବୋଧେ ଦୀନ ଦୟାଳୁ ଲୋକ।
ଏଇଟା।
ଏଇଟା ଖାଲି ଟିଙ୍ଗି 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 ହେଇକି ଯା ବେ, ମତେ ହାଡେ କଣା କରି ସାଇଲାଣି।
ନାଇଁ ମ।
ବେଶୀ ଚାଲାକ ଦେଖ କିଏ? ଆମେ ତ ମାହାଳିଆ ମାଗୁଛୁ ତମକୁ କିଏ? ତମ ପିତୃପୁରୁଷଙ୍କର ଶ୍ରାଦ୍ଧ କଲୁ, ଆମ ଦକ୍ଷିଣା ଦେଲେ ଆମେ ଯିବୁ। ନାଲି ଆଖି ଦେଖୁଛୁ, ବଚେଇ।
ବେଶୀ କଥା କହୁଛୁ ନା, ବାକ୍ ମାରିଦେବି ଯାଇ।
କକେଇ, ଏରାଙ୍କ ପାଖରେ କଣି କଉଡ଼ି ନାହିଁ। ତାଙ୍କ ଦି ଜଣଙ୍କର ଅଛି ଯେ ଏଇ ଟୋକାଟା ଜମାରୁ ଛାଡି ଦଉନି। ଆଁ? ଇଏ ଘଣ୍ଟ ଘୋଡେଇଲା ଭଳିଆ ଜଗିକି ରଖୁଛି। ଆଉ ଉଣ୍ଡୁଚୁ କଣ ବେ? ମୁଠ ମାରିଦେବି ଯେ ତୋ ନାକ ଫଟେଇ ଦେବି। କକେଇ, ସେ ଯାହା ହଉଛି ହଉଛି, ଆମେ ଗୟା ଆଇଥିଲେ ବୋଝ ବୋଝ ବସ୍ତା ବସ୍ତା ନେବେ ବୋଲି।
ତୁ ତ ନଉଛୁ।
ଆମେ ତ ଖାଇଲେ ଯାହା ନେଲେ ନେଲେ, ଜାଣିଲୁ କି? ଏରାଙ୍କୁ ଯଦି ଦେଖୁନୁ ଟିକେ ଉପରକୁ ଅନା କକେଇ, ଏ ପିଲା ଉପରକୁ ଅନା, ତାଙ୍କ ମୁଣ୍ଡ ଉପରକୁ। ଏରାକୁ ଭଣ୍ଡାରୀ ଖଟୁନି ରେ। ଆଁ? ଏରା କଣ ଆମକୁ ଦେବେ କି ରେ? ଏରାଙ୍କୁ ଭଣ୍ଡାରୀ ଖଟୁନି, ପଇସା ନାହିଁ, ତାଙ୍କୁ ଦେଇକି ଖିଅର ବାହାର ହେବେ ବୋଲି ଆମକୁ କଣ ଦକ୍ଷିଣା ଦେବେ? ଓଲୋ।
ଲୁଗାଟା ନେବି।
ତୁ ନବୁ? ଏରା ଦରକାର ନାହିଁ।
ପିଲା ମାଇପ ମରିଯିବେ, ଏରାଙ୍କୁ ଦେଇଦିଏ ହେଇ କାନି ଖଣ୍ଡକ। ସୁନ୍ଦରିଆ, ତତେ ବେଶୀ ଲୋଭ ପଡ ଦେ ବେଶାଲା ଦେ ତାଙ୍କୁ ଫୋପାଡ଼େ। ଏଇଠି ଅନାନି, ଧର ଧର। ଏ ମିଟି ମିଟି କରିକି ଅନାନି କହୁଛି, ଦେବୀ ଗନ୍ଧନକୁ ଗୋଟେ ଚାପୁଡ଼ା। ଏଇଠି ଅନା, ଏ ରଖ ହେ ତମ। ଆମେ ଯାଉଛୁ, ଉଣ୍ଡୁଛୁ କଣ ପାଇଁ ଉଣ୍ଡୁଛୁ? ନେଇକି ରଖିକି ତମେ ବଡ ମଣିଷ ହେ, ବ୍ରାହ୍ମଣ ଧନ ଖାଇକି।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ। ଲକ୍ଷ୍ମଣ ମୁଖକୁ ଚାହିଁ ଯେ ବୋଲେ ସୀତାରମଣ, ବୋଲେ ସୀତାରମଣ, ଗୋଦାବରୀ ନଦୀ କୂଳରେ ପୁରା କର ନିର୍ମାଣ।
ବଚନ ଶୁଣି ସୌମିତ୍ରୀ ଚଳିଗଲେ ଭବନ, ଶ୍ରୀଖଣ୍ଡ ଦାରୁ ସ୍ତମ୍ଭ ଶ୍ରେଣୀ କାଟି କଲେ ନିର୍ମାଣ। ତେଣୁ ବୃକ୍ଷରୁ ଅବତାରୀ ପୁରା ନିର୍ମାଣ କଲେ, ପୁରା ନିର୍ମାଣ କଲେ। ଚନ୍ଦନ ପତ୍ରରେ ଚାଳକୁ ଅତି ଯତ୍ନେ। ନଳଦାରେ ବାଡ଼ା ଦେଇଲା ହସ୍ତି ଦନ୍ତ କବଚ, ହସ୍ତି ଦନ୍ତ କବଚ, ସଜାଡ଼ି ବିଚିତ୍ର କବଚ ବିତ କରଇ ସମ। ହରିତାଳ ଗେରୁ କସ୍ତୁରୀ ସଙ୍ଗେ କପିତ୍ଥରସ, ସଙ୍ଗେ କପିତ୍ଥରସ, ଅନେକ ଚିତ୍ରିତ ଲେଖିଲେ ଦେଖି ଶ୍ରୀରାମ ତୋଷ। ପ୍ରଭୁ ବିଜୟ କଲେ ରଖିବା ପାଇଁ ଫଳ ମୂଳ ଯହିଁ ପୁର ତୋଳିଲେ।
ସ୍ୱାମୀ, ଆହେ ପ୍ରାଣନାଥ, ଶୁଣ ମୋହର ବଚନ, ଶୁଣ ମୋହର ବଚନ। ବନ ବିହାରକୁ ବଳୁ ଅଛି ମୋର ମନ, ଆହି ରଘୁକୁଳ ରାଣ। କେତେ ଦିନ ରହିବାଇ ଦଣ୍ଡକାରଣ୍ୟ ଆହି।
କୁନ୍ଦ ଫୁଲ କେତେ ସୁନ୍ଦର, ଯାହାରେ ଘନ କେଶୀ, ସେ ଫୁଲକୁ ଦେଲେ ମୋ ନାଥ ହେବେ ଭାରି ଖୁସି। ଏ ବନରେ କେତେ ସୁଧାରୀ ନାମ ମୁହିଁ କହିବି, ଧରି ଆଣି ଦେଲେ ନାଥ ତୁମ୍ଭ କୋଳେ ବସିବି। ରଘୁନାଥ ଭାବ ସ୍ନେହରେ ସଙ୍ଗେ ଘେନି ଅବଳା, ସଙ୍ଗେ ଘେନି ଅବଳା, ଗୋଦାବରୀ ନଦୀ କୂଳରେ ବସି ଗୁନ୍ଥିଲେ ମାଳା। ତହୁଁ ଜନ ବସିଣ ବହୁ କରନ୍ତି କେଳି, ବହୁ କରନ୍ତି କେଳି, ଅନଙ୍ଗ ନରେନ୍ଦ୍ର ଭଣନ୍ତି ଏହି ଗୀତରେ ଢାଳି। ଜାନକୀ, ତେବେ ଚାଲ ଜାନକୀ, ତେଣେ ଲକ୍ଷ୍ମଣ ଆମ୍ଭର ଅପେକ୍ଷାରେ ଥିବ। ଚାଲନ୍ତୁ ସ୍ୱାମୀ।
ଲାଗିଲା। ଆଜି ମନ ଭାରି ପ୍ରଫୁଲ୍ଲିତ ଲାଗୁଛି। ପୁଣି ବାରମ୍ବାର ବାମଚକ୍ଷୁ ସ୍ଫୁରି ଉଠୁଛି। ହେଲେ ସବୁଦିନ ତ ଗୋଦାବରୀକୁ ସ୍ନାନ କରିବାକୁ ଆସେ, ହେଲେ କେଉଁଦିନ ତ ଶୁଭ ଲକ୍ଷଣ ଦେଖି ନାହିଁ। ହେଉ, ଆଜି କିଛି ପଦାର୍ଥ ମିଳିବ, ତେବେ ଯାଇ ଦେଖେ। ବହୁତ ବନ ବୁଲି ଗୌତମ ତଟେ ଆସି। ସ୍ନାନ କଲା ଗୋଦାବରୀ ନଦୀ ଜଳେ।